2024ରେ ଆପଣ ଯେଉଁ ପାହାଡ଼ ଉପରେ ବସିଛନ୍ତି, ଯେଉଁ ରାଜଗାଦିରେ ବସିଛନ୍ତି, ଆପଣଙ୍କର ରାଜଗଦି ବିଲକୁଲ ଧୂଳିସାତ ହେବ। ଦେଖନ୍ତୁ, ଆଜି ଆମେ ଗୁଡ଼ାଏ ଦାବି ନେଇକରି ଆସିଛୁ ରାଜଧାନୀକୁ। ଆଉ ସାରା ଓଡ଼ିଶାର 30ଟା ଜିଲ୍ଲାର ଆଦିବାସୀମାନେ ଏଇଠି ଠୁଳ ହେଇଛୁ। ଆଉ ମୁଖ୍ୟତଃ 1996 ମସିହାର ପେସା ଆକ୍ଟକୁ ଲାଗୁ କରିବା ପାଇଁ ଆମେ ଉପସ୍ଥାପନା କରୁଛୁ। ଆଉ ଗୋଟେ ଦୁଃଖର ବିଷୟ, କଳାହାଣ୍ଡି ଜିଲ୍ଲାର ଯେଉଁ ସିଜିମାଲି ପର୍ବତ ରାୟଗଡ଼ାରେ ଅଛି, ଆମର କଳାହାଣ୍ଡି ରାୟଗଡ଼ା ମଧ୍ୟସ୍ଥରେ ସିଜିମାଲିରେ ବିସ୍ଥାପନ କରିବା ପାଇଁ ଓଡ଼ିଶା ସରକାର ଚାହୁଁଛି, କମ୍ପାନୀମାନଙ୍କୁ ଆଣିକି ସେଇଠି ରଖୁଛି ଏବଂ ଆମର ଯେଉଁମାନେ ଜଳ ଜଙ୍ଗଲ ଜମିକୁ ଲଢ଼େଇ କରିବା ପାଇଁ ଲଢ଼ୁଆମାନେ ଅଛନ୍ତି, ସେମାନଙ୍କୁ ଜେଲରେ ପୁରଉଛି। ଏବଂ ଆଜି ଯେଉଁ 2023 ମସିହାର ବନ ସଂରକ୍ଷଣ ଆଇନ ଯେଉଁ ସରକାର ଆଣିଛନ୍ତି, ତାହାକୁ ତୁରନ୍ତ ବରଖାସ୍ତ କରନ୍ତୁ। ଯେଉଁ ଜଳ ଜଙ୍ଗଲ ଜମି ନେଇ ସାରା ଜୀବ ଜଗତ ବଞ୍ଚେ, ସେଇ ଜଳ ଜଙ୍ଗଲ ଜମିକୁ ଯେଉଁ ପ୍ରକାର ଭାବରେ ବିରୋଧ କରୁଛନ୍ତି ଓଡ଼ିଶା ସରକାର, ତେଣୁ ଆମେ ଆଜି ସେଇ ଓଡ଼ିଶା ସରକାରକୁ ଆମେ ଚେତାବନୀ ଦେଉଛୁ। ଆଜି 30ଟା ଜିଲ୍ଲାର ଆଦିବାସୀ ଠୁଳ ହେଇକି ଚେତାବନୀ ଦେଉଛୁ, ଯଦି ଆପଣ ଆମର ଯେଉଁ ଦାବି ଗୁଡ଼ାକ ଅଛି, ଦାବିକୁ ଯଦି ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ 2024ରେ ଆପଣ ଯେଉଁ ପାହାଡ଼ ଉପରେ ବସିଛନ୍ତି, ଯେଉଁ ରାଜଗାଦିରେ ବସିଛନ୍ତି, ଆପଣଙ୍କର ରାଜଗଦି ବିଲକୁଲ ଧୂଳିସାତ ହେବ। ଆଉ ଆଦିବାସୀମାନେ ଦେଖାଇଦେବେ, ଓଡ଼ିଶାର ଆଦିବାସୀମାନେ ଦେଖାଇଦେବେ, ଆଉ ଆପଣଙ୍କର ନବୀନ ସରକାର ଭସ୍ମ ହେଇଯିବ। ଏଇ କଥାକେ ନେଇକରି ଆମେ ଏଇଠି ଉପସ୍ଥିତ ଅଛୁ।
ଆମର ମୁଖ୍ୟ ଦାବି ହେଉଛି ଯେ ଆମର ରେଗୁଲେସନ୍ 2 1956, ଯେଉଁଟାକି ଆଦିବାସୀଙ୍କର ଜମିକୁ ସୁରକ୍ଷା ରଖିବା ପାଇଁ ସରକାରଙ୍କର ଦାୟିତ୍ୱ ଏବଂ ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି। ଆମର ସେତେବେଳ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ଭାରତ ସରକାର ସେଇଟାକୁ ଅଲରେଡ଼ି ନିର୍ଦ୍ଧାରିତ କରିଛନ୍ତି 1956 ମସିହାରେ। ଆଦିବାସୀଙ୍କର ଜମି ସଂରକ୍ଷିତ ହେଲେ, ସୁରକ୍ଷିତ ହେଲେ ସେମାନେ ବଞ୍ଚିବେ। ଆଦିବାସୀ ଏ ଦେଶର ମୂଳ ନିବାସୀ, ଆଦିବାସୀ ପ୍ରଥମ ଅଧିବାସୀ ଏବଂ ତାଙ୍କର ଯେହେତୁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ବିଭିନ୍ନ ପ୍ରକାର ନୀତି ରିବାଜ ଯେଉଁଟାକି ଅନ୍ୟାନ୍ୟ ସାଧାରଣ ବର୍ଗଙ୍କ ଠାରୁ ଅଲଗା, ଧରି ନିଅନ୍ତୁ ହିନ୍ଦୁ ଧର୍ମ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା, କିନ୍ତୁ ତଥାପି ତାଙ୍କୁ ହିନ୍ଦୁକରଣ କରିବା ପାଇଁ ଯୋଜନା ଚଲେଇଛନ୍ତି। ଏବଂ ତାଙ୍କର ଯାହା ଜମି ଥିଲା, ଯେଉଁଟାକି ଜମିର ମୂଲ୍ୟ ଶାଗ ମାଟି ବାଲି ଦରରେ, ମାଛ ଦରରେ ବିକ୍ରି କରିବା ପାଇଁ ସରକାର ସିଦ୍ଧାନ୍ତ ନେଉଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତ, ବହୁତ ବଡ଼ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଆମର ଆଦିବାସୀମାନଙ୍କର ଆଜି ତୀବ୍ର ବିରୋଧ ପ୍ରକାଶ କରିଛି ଏବଂ ତୀବ୍ର ଏହାର ଆନ୍ଦୋଳନାତ୍ମକ ପନ୍ଥା ନିଆଯାଇଛି। ଏବଂ ଯଦି ସରକାର ଏଟାକୁ ମାନିବେ ନାହିଁ ଏବଂ ଏବେ ଯେଉଁ ରେଗୁଲେସନ୍ 2 ବଳରେ ରେଗୁଲେସନ୍ 2କୁ ରିଭାଇଜ୍ କରିବା ବା ୱିଡ୍ର କରିବାର ଯେଉଁ ସିଦ୍ଧାନ୍ତ ଓଡ଼ିଶା ସରକାର ନେଉଛନ୍ତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ। ସମ୍ବିଧାନ ବ୍ୟବସ୍ଥା ଭିତରେ ଆଦିବାସୀଙ୍କର ସମ୍ପୂର୍ଣ୍ଣ ସୁରକ୍ଷା କରିବା, ସମ୍ପୂର୍ଣ୍ଣ ବିକାଶ କରିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୁ ନ ଦେଇକରି ତାଙ୍କୁ ବିକାଶ କରିବାର ନାଁରେ ଜମିଟାକୁ ବିକ୍ରି କରିଦେବା।